ଖାଇବା ଶେଷ ହେଇଗଲା ଆପଣଙ୍କର?
ହଁ, ତମ ଭଳିଆ କିଏ 4.5 ଘଣ୍ଟା ବସିକି ଖାଉଛି? ହଁ।
ମୁଁ ଘଣ୍ଟାଟେ।
ଖାଇବା ସରୁନି ଦେଖ। ମୋ ଖାଇବା ପ୍ଲେଟ୍ ଖାଲି, ଏଠି ପ୍ଲେଟ୍ ଖାଲି। ମ୍ୟାଡ଼ାମଙ୍କର ସରିନି ଏପର୍ଯ୍ୟନ୍ତ, ଚାଲିଛି ତାଙ୍କର। ପୁଣି ପିତ ଆଣି
ଘଣ୍ଟାଟେ ଖାଏ।
ମାଛ ଫାଛ ପୁରା ବାଡ଼େଇ ଖିଆ ଚାଲିଛି ମ୍ୟାଡ଼ାମ। ତ ସାଙ୍ଗମାନେ, welcome କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ପ୍ରିଭିୟସ୍ ଭିଡ଼ିଓରେ ବହୁତ ଭଲ ପାଇବା ଦେଇଥିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏ ଭିଡ଼ିଓ ପୁରା ଦେଖନ୍ତୁ। ଏବେ ତ ଜଷ୍ଟ ପପିକୁ ବୁଲିବାକୁ ଆସିଲୁ। ଆଉ କିଛି ସମୟ ପରେ ଯିବା, ଟିକେ କ'ଣ ଖାଇବାକୁ ଆଣିବା ବଜାରରୁ। ଦେଖିବା, ମାଛ କି ବଡ଼ ମାଛ କି ଚୁନା ମାଛ କ'ଣ ଟିକେ ଆଣିବା, ଭଲ କି ପିଙ୍ଗି ଟିକେ ରୋଷେଇ କରିଦେବ। ଆଉ ଦ୍ୱିପହରେ ଭଲ କି ଚକଣାଚୁର ପୁରା ଭାତ ମାଛ ପୁରା ଅଲଗା ପ୍ରକାର ଖେଳଟା ହେବ। ପୁରା ବୁଲା ସରିଯାଇଛି ବର୍ତ୍ତମାନ। ଚାଲ ଗୋରୁ ଚାଲ, I ଆ ଆ ଚାଲ I ଚାଲ। ସେ ଖେଳେଇ ଦବ ମୋତେ ପୁରା ଦିନରେ। ତ ଭାଇମାନେ, ଗଛରେ ପାଣି ଦେବାକୁ ଆସିଲି ଛାତ ଉପରକୁ। ଗଛଟା ପୁରା ଶୁଖି ଯାଇଥିଲା ବହୁତ। ଗୋଟେ ଦିନ ହେଲା ପାଣି ଦିଆହେଇନି ୟା ଦେହରେ। ଜଷ୍ଟ ପାଣି ଦେଲି ବର୍ତ୍ତମାନ। ୟା ଯିବା, କ'ଣ ଟିକେ ଆଣିବା ମାର୍କେଟରୁ। ତ ଭାଇମାନେ, ଆଜି ଟିକେ ଶାଗ ଆସିଛି, ମୁଁ ଗଲେ ଟିକେ ମାଛ ଆଣିବି। ତ ଭାତ, ମାଛ, ଶାଗ ପୁରା ରେଡ଼ି ଆଜି। ଆଉ କ'ଣ ହେଇଛି ମ୍ୟାଡ଼ାମ୍?
ଜୋରସେ ଥଣ୍ଡା ହେଇଯାଇଛି।
ତ ମ୍ୟାଡ଼ାମକୁ ଆଜି ଥଣ୍ଡା ହେଇଯାଇଛି, ମୁଁ ଟିକେ ମେଡ଼ିସିନ ଆଣିବାକୁ ଯିବି ତା ସହିତ।
ରଣପୁରକୁ ଭୁବନେଶ୍ୱର ହେଇ ହେଇକି ଥଣ୍ଡା ସାଙ୍ଘାତିକ।
ହଁ, ସେ ପାଗ ତ ସେୟା ଆଉ ବାଟ ସେୟା। ଆଉ ଗୋଟେ କଥା, ଗୋଟେ ବହୁତ ପଲ୍ୟୁସନ୍ ବହୁତ। ତ ଆପଣ କ'ଣ ଆଜି ଖାଇବେ?
ଆପଣ ଯାହା ଆଣିବେ, ମାଛ କି ଅଣ୍ଡା।
ଛୋଟ ନା ବଡ଼ ମାଛ? ଛୋଟ ମାଛକୁ ସେ ଯେଉଁ ଆମର ଯେଉଁ ହେଉଛି ସୋରିଷ ନା ସୋରିଷ ବଟା ଝୋଳ, ତା କରିଦେବୁ, ବଢ଼ିଆ ଟେଷ୍ଟ ଲାଗିବ। ଶାଗ ଅଛି, ମାମା ଖାଇବ ଆଉ ମାଛ ଖାଇବ, ହଁ।
ମାଛ ବି ଖାଇବେ।
ଆଉ ମୁଁ ବାହାରିଲି। ମାଛ ଦିଅ। ଆଉ କେତେ? ଏଇଟା କୋଉ ମାଛ? ଏଇଟା ଯେଉଁ ଥୁଆ ହେଇଛି ଏଇଠି। ମିଠା ନା ଲୁଣିଆ? ଭଲ ଲାଗିବ ତ? ଆଉ ଦଉନ, ଦିଅ ଏଇଠି। ଏ ବଡ଼ ମାଛ ଆଉ ଖାଇକି ଇଚ୍ଛା ହଉନି। ହଁ, ଖାଇଦିଅ। ଖାଲି ପେଟରେ ରହିଲେ ଦେହ ଖରାପ ହବ।
ଖାଲି ପେଟରେ ତ କେବେ ହେଲେ ରହିବୁନି, ଯାହା ହେଲେ କିଛି ଖାଇବୁ। ମାନେ 2ଟା, 1:30, 2ଟା ହେଉଛି, ଖାଲି ପେଟରେ କିଏ ରହିବ?
ହଁ, ଇଟିଲି ଦେଇଦିଅ, ଚପ୍ ଆଉ ପିଆଜି। 50 ଟଙ୍କା ଦେଇଦିଅ।
ନେଇଯିବ?
ହୁଁ।
ରାସ୍ତା ରହିବ।
ହଁ, ଦଉନ, ଦିଅ। ଏ ଇଟିଲିଟା ଖୋଲୁନ, କ୍ୟାମେରାଟା
ଦେଖ।
ପୁରା ସ୍ପେଶିଆଲ ଇଟଲି ନା? ଆଉ ତ ଚପ୍ ବରା ପୁରା ଅଲଗା ପ୍ରକାର। ଆଉ ଦିଅ, ନିଜ ଘରେ ଦାବି ଦେବା। ତ ସାଙ୍ଗମାନେ, ମାଛ ଆଉ ଜଳଖିଆ ନେଇ ପହଞ୍ଚି ଯାଇଛୁ ଘରଠି। ବର୍ତ୍ତମାନ ଜଳଖିଆ ଟିକେ ଖାଇଦେବା। ଗାଡ଼ିଟା ଧୂଳି ହେଇଗଲାଣି, ତାକୁ ଟିକେ ସଫା କରିବାକୁ ପଡ଼ିବ ପୁରା। ଏଇ ଜାଗାରେ ପୁରା ମୋଟା ବଳରେ ପୁରା ମାଟି ହେରିକା ସବୁ ବସିଗଲାଣି। କାଲି ନେଇକି ଯିବାକୁ ସଫା କରିବା। ଗାଡ଼ିର ଜମା କେୟାର ରଖୁନି ମୁଁ, ଖାଲି ଗାଡ଼ି ଧରିକି ବୁଲିଲି, କିନ୍ତୁ କେୟାର ହିଁ ନାହିଁ। ତ କାଲି ଯିବା, କାଲି ଆପଣ ଦେଖିବେ ଗାଡ଼ି କେମିତି ସଫା ହୁଏ ସବୁ। ମାଛ, ମାଛ କି ଖାଇବା!
ସେଟା ଆମ୍ବୁଲ।
ମୋ ଆମ୍ବୁଲ, ମୋ ଆମ୍ବୁଲ, ଏ ମୋ ଆମ୍ବୁଲ ଦେଖନ୍ତୁ ମାନେ।
ହୁଁ, ସେଇଦିନ ଝୋଳଟା ବେଶୀ ଭଲ ଲାଗୁଥିଲା।
ମସ୍ତ ଲାଗୁଥିଲା।
ଆଜି ଭଲ ଲାଗୁନି?
ସୋରିଷ ବଟା ଆମ୍ବୁଲ ଝୋଳ, କି ମଜା ଖାଇବାରେ! ତାପରେ ପୁଣି ଧନିଆ ପତ୍ର ଚଟଣି, ଆଉ କିଛି ଦେଖାଯାଉନି ମୋତେ। ଏ ମାଛଟା ବଢ଼ିଆ ମାଛଟା।
ଗୋଟେ କଣ୍ଟା।
ଗୋଟିଏ କଣ୍ଟା, ଆଉ ତା ଯୋଉ ଭିଡ଼ି ତ ଖାଇବ, କଣ୍ଟା ଅଛି ଯେ ଛୋଟ କଣ୍ଟା।
ଏଇଟା ସେଇ ମାଛ ନୁହେଁ?
ହୁଁ, ସେ ମାଛ।
ନାଇଁ, ଏଇଟା ଆଉ ଗୋଟେ ମାଛ ବୋଧେ। ଗୋଖଲି, ଗୋଖଲି ଯୋଉଟା ସେଇଟା।
କୋକଳି, କୋକଳି।
କୋକଳି।
ହଁ।
ନା, ଏଇଟା କଣ୍ଟା ଅଛି। ସେଇଟାରେ କଣ୍ଟା ନଥିଲା, ଗୋଟେ କଣ୍ଟା ଥିଲା।
ସେ କଣ କହିଲା?
ମାମା ଠିକ କଥା କହୁଥିଲା। କହିଲେ ଏଇଟା କଣ୍ଟା ଅଛି।
ଏ ହେ, ମୁଁ ଜାଣିପାରିଲିନି।
ସେଇ ମାଛ ମାଗିଲନି, ଯୋଉ ଗୋଟେ କଣ୍ଟା ଥିଲା।
ସେ ସେଇଟା ଦେଲା, ମତେ କହିଲା ତ।
ନା, ଏଇଟା ସେଇଟା ନୁହଁ। ହଁ, କିନ୍ତୁ ଦେଖୁ ଦେଖୁ ଜାଣି ଦଉଛନ୍ତି ଆଗେ।
ସବୁ ଜାଣି ଦଉଛି।
କଣ୍ଟା ମାଛ।
ବହୁତ ଏଠି କଣ୍ଟା ଅଛି। ଏଇଟା କି ମାଛ ଲୋ?
ଏଟା କି ମାଛ?
ସେ ଯୋଉ ମାଛ, ସେ ହଉଛି ମରୁଆ, ଇଏ କୋକଲି।
ଏଇଟା କୋକଲି। ହଁ, ମୁଁ କହିଲା କୋକଲି ବୋଲି।
ଟେଷ୍ଟ କଣ୍ଟା। ମୁଁ କହୁଛି ଦେଖିକି ତା ଭିତରେ।
ଏଇଟା କୋକଲି, ହଁ।
ଏକା ବୋଲି।
ସେଟା କଣ ଦେଇଥିଲା? ମରୁଆ।
ହଁ, ଏଇଟା କୋକଲି।
ମୁଁ ଜାଣିନି ଏତେ ମାଛ ବିଷୟରେ। I am a chicken lover. କଣ୍ଟା ଟିକେ ଅଛି, ଖାଇଦେବା ଆଉ କଣ। ତ ଭାଇ, ଆଜି କୋକଲି ମାଛ ଅଛି। ମୁଁ ଭାବିଲି କଣ୍ଟା ନାହିଁ ବୋଲି, ଦେଖିଲା ବେଳକୁ ପ୍ରବଳ କଣ୍ଟା ଏଥିରେ। ଟେଷ୍ଟ ଭଲ ଅଛି।
ଚଳିବ।
ଟେଷ୍ଟ ଛୋଟ କଣ୍ଟା ଅଛି ଆଉ ବଢ଼ିଆ ଲାଗୁଛି ଦେଖିବାକୁ।
ତମେ କିନ୍ତୁ ବାଛିକି ଖାଇଲନି ତ ହେଲାନି।
ମାଛ ବାଛିକି ଖାଇପାରେନି। ଚିକେନ୍ ଟିକେ ବଡ଼ ହାଡ଼ ତ। ଓହୋ ମା, କିନ୍ତୁ ଏ ଯେଉଁ ଝୋଳଟା, ଏ ଝୋଳଟା ମୋତେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ଭାଇ, ପୁରା ଆମ୍ବୁଲ ଝୋଳ ଓ। ଚଟଣିଟା ମସ୍ତ ହେଇଛି ନା?
ଟେଷ୍ଟ।
କ'ଣ ଲାଗୁଛି ଆମ୍ବୁଲକୁ ଖଟା ପାଣି ଓ।
ଆମ ଗାଁ ଆମ୍ବୁଲରେ।
ହଁ, ଆମ୍ବୁଲ ନେବୁ?
ଆମ ଗାଁ ଆମ୍ବୁଲ। ଖାଇବା ଶେଷ ହେଲା ଆପଣଙ୍କର?
ହଁ, ତମ ଭଳିଆ କିଏ 4.5 ଘଣ୍ଟା ବସିକି ଖାଉଛି? ହଁ।
ମୁଁ ଘଣ୍ଟାଟେ।
ଖାଇବା ସରୁନି ଦେଖ। ମୋ ଖାଇବା ପ୍ଲେଟ୍ ଖାଲି, ଏଠି ପ୍ଲେଟ୍ ଖାଲି। ମ୍ୟାଡ଼ାମଙ୍କର ସରିନି ଏପର୍ଯ୍ୟନ୍ତ, ଚାଲିଛି ତାଙ୍କର। ପୁଣି ପିତ ଆଣି
ଘଣ୍ଟାଟେ ଖାଏ।
ମାଛ ଫାଛ ପୁରା ବାଡ଼େଇ ଖିଆ ଚାଲିଛି ମ୍ୟାଡ଼ାମ। ତ ଖାଇବା ସରିଲା ପରେ ଆଉ ଅପେକ୍ଷା କରିବାକୁ 4.5 ଘଣ୍ଟା ଲାଗିବ ୟାଙ୍କୁ ଖାଇବା ଉଠିବାରେ। ତ ଆଜିର ହଁ, ଖାଇକି ଉଠିବା।
ଖାଇକି ଉଠେ ନହେଲେ।
ହଉ, ହଁ, ସୁଧା ବସିକି କେମିତି ଲାଗୁଛି?
ବଢ଼ିଆ।
ତ ଭାଇମାନେ, ଆଜି ଆଉ କିଛି ପ୍ରୋଗ୍ରାମ୍ ନାହିଁ, ତ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିବୁ।
This what I come with.